Good morning to all again, welcome back to SS Foundation. ପିଲାମାନେ, ତୁମମାନଙ୍କୁ ଫିଜିକ୍ସ କେମିଷ୍ଟ୍ରିର ଅଫିସିଆଲ୍ ଆନ୍ସର୍ କି ମୁଁ ପ୍ରୋଭାଇଡ଼ କରିଦେଇଥିଲି ଏବଂ ସେ ଭିଡ଼ିଓରେ କହିଥିଲି, ଯଦି କାହାର ମ୍ୟାଥ୍ ବାୟୋଲୋଜିର ଆନ୍ସର୍ କି ଦରକାର, ତୁମମାନେ କମେଣ୍ଟ କରିବ। ତ ପିଲାମାନେ, ତୁମମାନେ ସବୁ କମେଣ୍ଟ କରିଥିଲ କି ସାର୍, ମ୍ୟାଥ୍ ବାୟୋଲୋଜିର ମଧ୍ୟ ଆନ୍ସର୍ କି ଆଣିଦିଅନ୍ତୁ। ତ ସେଥିପାଇଁ ମ୍ୟାଥ୍ ଆଉ ବାୟୋଲୋଜିର ଯେଉଁଟା ବୋର୍ଡ଼ର ଅଫିସିଆଲ୍ ଆନ୍ସର୍ କି, ସେଇଟା ମୁଁ ନେଇ ଆସିଛି। ତ ଯାହାକି ତୁମେ ଜାଣିଛ, ଫିଜିକ୍ସରେ ତୁମେମାନେ ବାରମ୍ବାର ପଚାରୁଛ, ସାର୍, ଗ୍ରେସ୍ ମାର୍କ ଅଛି, ଗ୍ରେସ୍ ମାର୍କ ଅଛି? ତ ବେଟା, ଫିଜିକ୍ସରେ ମାତ୍ର 1 ମାର୍କର ଗ୍ରେସ୍ ମାର୍କ ଅଛି, ଯାହାକି ନ ରହିଲା ସହିତ ସମାନ। ବୁଝିଲ? ଯେଉଁ 1 ମାର୍କ ଅଛି, ତାର କିଛି ଭ୍ୟାଲୁ ହିଁ ନାହିଁ। 1 ମାର୍କରେ କିଛି ହେଇପାରିବନି। ତ ବୋର୍ଡ଼ର କପି ଚେକିଂ ଚାଲିଛି, ସ୍ଲୋ ଟିକେ ହେଇଗଲାଣି ବହୁତ, ଯେହେତୁ ଖରା ବଢ଼ିବାରେ ଲାଗିଛି। ତା ସହିତ ବୋର୍ଡ଼ ଖାତା ଦେଖା ମଧ୍ୟ ଖରାକୁ ନେଇ ସ୍ଲୋ ହେଇ ଚାଲିଲାଣି। ତ ଯେଉଁ ମୁଁ କହିଥିଲି କି 15 ତାରିଖ ଭିତରେ ରେଜଲ୍ଟ ବାହାରିବ, ଆପ୍ରୋକ୍ସିମେଟଲି ସେଇ 15ରୁ ଧରିକି ତୁମେ ଚାଲିଥାଅ କି ରେଜଲ୍ଟ ବାହାରିବ। ଆଉ +3 ଆଡ଼ମିସନ୍ ପାଇଁ ଯେଉଁମାନେ ବାରମ୍ବାର କହୁଛେ, ସାର୍, +3 ଆଡ଼ମିସନ୍ ପକେଇବୁ ପକେଇବୁ, ତ ବେଟା, ଯଦି ତୁମର +3 କରିବାର ଅଛି, ତାହେଲେ ନିଶ୍ଚିନ୍ତ ତୁମେ +3 ଆଡ଼ମିସନ୍ ପାଇଁ ପୋର୍ଟାଲରେ ଫର୍ମ ଫିଲ୍ଅପ୍ କରିଦିଅ। ଓକେ, ତାହେଲେ ଯିବା ବର୍ତ୍ତମାନ ନେକ୍ସଟକୁ। ନେକ୍ସଟ ଥିଲା କ'ଣ ନା ଆଜିର ମ୍ୟାଥମେଟିକ୍ସ ଆଉ ବାୟୋଲୋଜିର ଆନ୍ସର୍ କି ଡିସ୍କସନ୍ କରିବାର ଥିଲା। ତ ଇଏ ଯାହା ବି ସବୁ ଅଛି, ଏସବୁ କ'ଣ ଅଛି ନା ସେଟ୍ ଏ ଅନୁସାରେ ଅଛି। ସେଟ୍ ଏର କୋଶ୍ଚିନ୍ ନମ୍ବର ଅନୁସାରେ ଆନ୍ସର୍ କି ଆଉ ତା'ର ନମ୍ବର ବନିଆ ହେଇଛି। ତ ମ୍ୟାଥମେଟିକ୍ସର ଯେଉଁ 20ଟି ସର୍ଟ କୋଶ୍ଚିନ୍ ପଡ଼ିଥିଲା, ତା ଦେହରୁ 1A ର ଆନ୍ସର୍ ହେବ ଡବଲ୍ I, 1 number ବିର ଉତ୍ତର ହେବ I, 1 number ସିର ଉତ୍ତର ହେବ ଡବଲ୍ I, ଡିର ଉତ୍ତର ହେବ ଟ୍ରିପଲ୍ I, ଇର ଉତ୍ତର ହେବ ଡବଲ୍ I, ଏଫ୍ର ଉତ୍ତର ହେବ ଟ୍ରିପଲ୍ I, ଜିର ଉତ୍ତର ହେବ I, ଏଚ୍ର ଉତ୍ତର ହେବ ଟ୍ରିପଲ୍ I. ତାପରେ ଆଇର ଉତ୍ତର ହେବ 1, ଜେର ଉତ୍ତର ହେବ I V, କେର ଉତ୍ତର ହେବ I, ଏଲ୍ର ଉତ୍ତର ହେବ ଡବଲ୍ I ନୁହେଁ, ସରି, ଟ୍ରିପଲ୍ I, ଏମ୍ର ଉତ୍ତର ହେବ ଡବଲ୍ I, ଏନ୍ର ଉତ୍ତର ହେବ I V, ତାପରେ ଓର ଉତ୍ତର ହେବ ଟ୍ରିପଲ୍ I, ପିର ଉତ୍ତର ହେବ ଡବଲ୍ I, କ୍ୟୁର ଉତ୍ତର ହେବ I, ଆର୍ର ଉତ୍ତର ହେବ ଟ୍ରିପଲ୍ I, ଏସ୍ର ଉତ୍ତର ହେବ I V ଆଉ ଟିର ଉତ୍ତର ହେବ I V. ତ ଇଏ ଦେଖ ବେଟା, ଏ ସିରିଏଲି ଯାହା ବି ଅଛି, ମୁଁ ବାରମ୍ବାର କହୁଛି, ଏଇଟା କେଉଁ ସେଟ୍ ଅନୁସାରେ ହେଇଛି? କେଉଁ ସେଟ୍ ଅନୁସାରେ ହେଇଛି? ଏ ସେଟ୍ ଅନୁସାରେ ହେଇଛି। ସେଟ୍ ଏର 1 ନମ୍ବରର ଡବଲ୍ I ଉତ୍ତର। ବି ସି ଡି ସେଟ୍ ଯାହାର ଅଛି, ସେମାନେ ଏ ସେଟ୍ ସହିତ କମ୍ପେୟାର କରିକି ତୁମେ ତୁମର ଆନ୍ସର୍ ଚେକ୍ କରିବ। ଓକେ, ଏବେ ଯିବା ଯେଉଁ ନେକ୍ସଟ ଥିଲା ତୁମର ବାୟୋଲୋଜି ଉପରକୁ। ତ ବେଟା, ତୁମର କାମ ରହିଲା କ'ଣ ନା 20ଟା ମୁଁ ଯେଉଁ କହିଲି, ଏଇଟା ଅଫିସିଆଲ ଆନ୍ସର୍ କି, ୟା ଦେହରେ ବି କୌଣସି ଚେଞ୍ଜ ହେବନି। ଏଇ ସବୁ ଆନ୍ସର୍ ହିଁ 100% ଏଇ ଆନ୍ସର୍କୁ ନେଇ ହିଁ ଖାତା ଦେଖା ହେଉଛି। ତ ୟା ଦେହରେ କୌଣସି ପ୍ରକାର ଚେଞ୍ଜ ହେଇପାରିବ ନାହିଁ। ତ ପରେ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣା କି ତୁମର 20ରୁ କେତେ ରହିଲା, 20ରୁ କେତେ ମାର୍କ ତୁମେମାନେ ଅବଟେନ୍ କରିଛ, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଆଉ ଗୋଟେ ପଏଣ୍ଟ ଥିଲା ତୁମର କ'ଣ କି ଯେଉଁ +3 ଆଡ଼ମିସନ୍ ବିଷୟରେ କହୁଥିଲି କି ଫର୍ମ ଫିଲ୍ଅପ୍ କଲେ ଗୋଟେ ଗୋଟେ ଡାଉଟ୍ ଅଛି କ'ଣ, ସାର୍, ଯଦି ମୋର ବ୍ୟାକ୍ ଲାଗିଯିବ, ତାହେଲେ ମୁଁ କ'ଣ ରିଫଣ୍ଡ ପାଇବି? ତ ବେଟା, ସେ ବିଷୟରେ କୌଣସି ବି ତଥ୍ୟ ବୋର୍ଡ଼ ବର୍ତ୍ତମାନ ଦେଇନି କି ରିଫଣ୍ଡ ପାଇ। ତ ପିଲାମାନେ, ଆଉ ଗୋଟିଏ ନ୍ୟୁଜ୍ ଦେଖୁଥିବ ତୁମେମାନେ, ହାଇଲାଇଟ୍ ହେଉଛି କି ଖାତା ଦେଖାକୁ ନେଇ 4000 ଦେଲେ ପାସ୍, 5000 ଦେଲେ ଫାର୍ଷ୍ଟ କ୍ଲାସ୍। ତ ଏ ପ୍ରକାର ଯେଉଁ ନ୍ୟୁଜ୍ ଆସୁଛି, ଏଇଟା ଗୋଟେ ପ୍ରକାର ବିଭ୍ରାନ୍ତିକର ନ୍ୟୁଜ୍। କ'ଣ ନା ଏ ନ୍ୟୁଜ୍ର ମାନେ କ'ଣ? ତ ପିଲାମାନେ, କେବେ ତୁମେମାନେ ଭାବିଛ କି ତୁମେମାନେ ଯେଉଁ ପରୀକ୍ଷା ଦେଉଛ, ତୁମମାନଙ୍କ ନମ୍ବର ବା ତୁମ ଗାର୍ଡ଼ିଆନମାନଙ୍କ ନମ୍ବର ତାଙ୍କ ପାଖକୁ ଯାଉଛି କେମିତି? ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ କି ତୁମମାନଙ୍କ ହଉ କି ତୁମମାନଙ୍କର ଗାର୍ଡ଼ିଆନମାନଙ୍କ ନମ୍ବର ତାଙ୍କ ପାଖକୁ କେମିତି ଗୋଟେ ଯାଉଥିବାରୁ ସେମାନେ ତୁମକୁ କଲ୍ କରୁଛନ୍ତି। ତ ବେଟା, ଏଇଟା 100% ଭୁଲ ତୁମର। ତୁମେମାନେ କ'ଣ କରୁଛ? ଯେଉଁ ଖାତାରେ ଏକ୍ଜାମ୍ ଦେଉଛ, ନୋଟବୁକ୍ ଉପରେ ତୁମ ନମ୍ବର ବା ଫୋନ୍ ନମ୍ବର ଲେଖିଦେଇକି ଆସୁଛ। ତାପରେ କ'ଣ କରୁଛ ନା ମିଡ଼ିଆ ଡାକୁଛ, ବ୍ଲେମ୍ କରୁଛ କି ତ ଆମକୁ କଲ୍ ଆସୁଛି, ଏତିକି ଟଙ୍କା ପାସ୍। ତ ବେଟା, ମନେ ରଖିଥାଅ, ବୋର୍ଡ଼ର ରୁଲ୍ କହୁଛି, ଯଦି କପି ଉପରେ ତୁମେ କେବଳ ପାଠ ବ୍ୟତୀତ ଏକ୍ସଟ୍ରା କିଛି ବି ରଖିଲ, ତାହେଲେ ସେମାନେ ତୁମକୁ ମାଲପ୍ରାକ୍ଟିସ୍ କରାଇ ଦେଇପାରନ୍ତି 2 ବର୍ଷ ପାଇଁ। ତ ସେ ଭୁଲ ଯଦି କିଏ ବି ଦେଖୁଛ ଏ ଭିଡ଼ିଓ, ଯେଉଁମାନେ ଆଗକୁ ପରୀକ୍ଷା ଦେବ, ସେ ଭୁଲ କଦାପି କରିବନି। ଓକେ, ଏବେ ଯିବା ବାୟୋଲୋଜି ସେସନ୍ ଉପରକୁ। ବାୟୋଲୋଜିର ବେଟା, ଏଇଟା ହେଉଛି ତୁମର, ଲେଖିଦେଉଛି ଏଇଟା ହେଲା ଜୁଲୋଜି। ଏଇଟା ହେଲା ଜୁଲୋଜିର। ପୁଣି ବାରମ୍ବାର କହୁଛି, ଏଇଟା ସବୁ ଯାହା ବି କରାହେଇଛି, ସବୁ ସେଟ୍ ଏ ଅନୁସାରେ କରାହେଇଛି। ତାହେଲେ ସେଟ୍ ଏ ଅନୁଯାୟୀ 1 ନମ୍ବର ଏ ର ଉତ୍ତର ହେବ I V, ଯେଉଁଟାକି ତୁମର କ'ଣ ଥିଲା ଅପସନ୍ର ଉତ୍ତର? ଇଙ୍ଗୁଇନାଲ କେନାଲ। ତାପରେ ବିର ଉତ୍ତର ବି ହେବ I V, ଯାହାର ଆନ୍ସର୍ ଥିଲା କପର ଟି। ଏଇଟା ଏଇ ଯେଉଁ ଲେଖା ହେଇଛି IV inguinal canal, IV copper T, means IV ଅପସନ୍ରେ କ'ଣଟା ଉତ୍ତର ଥିଲା? କପର ଟି। 1 ନମ୍ବର ସିର ଉତ୍ତର ହେବ I, ଯେଉଁଟା କିନା ହେଲା ତୁମର ଆମିନୋ ସିନ୍ଥେସିସ୍। ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଠି ଏଚ୍ଟା କଟିଯିବ, ଆମିନୋ ସିନ୍ଥେସିସ୍। ତାପରେ 1 ନମ୍ବର ଡିର ଉତ୍ତର ଥିଲା ଟ୍ରିପଲ୍ I, ଯେଉଁଟାକି ତୁମର ହେଲା 47। କ୍ୱେଶ୍ଚିନ୍ ନମ୍ବର ଇର ଉତ୍ତର ଥିଲା ଟ୍ରିପଲ୍ I, ଯେଉଁଟାକି ହେଲା ହ୍ୟାକେଲ୍। କ୍ୱେଶ୍ଚିନ୍ ନମ୍ବର ଏଫ୍ର ଉତ୍ତର ଥିଲା ଟ୍ରିପଲ୍ I, ଯେଉଁଟା ହେଲା ତୁମର ବାୟୋଜେନେସିସ୍। କ୍ୱେଶ୍ଚିନ୍ ନମ୍ବର ଜିର ଉତ୍ତର ଥିଲା I, ଯେଉଁଟାକି କ'ଣ ହେଲା?
ନା Mesozoic era to age of, ଏଇଟା ମୁଁ ମାମାଲ୍ସ ଟିକେ ଅବାଗିଆ କରି ଲେଖିଦେଇଛି, ସ୍ପେଲିଂ ବି ଟିକେ ମିଷ୍ଟେକ୍ ଅଛି, ଡବଲ୍ ଏମ୍ ହେବ। Mesozoic era to age of mammals. H ହେବ ଟ୍ରିପଲ୍ I, ଯେଉଁଟା ଥିଲା ତୁମର କ'ଣ ନା ଅଙ୍କୋଜେନ୍। ତାପରେ I ହେବ I, ଯେଉଁଟାକି ହେଲା ଲାଇଗେଜ୍। ଆଉ ଜେ ହେବ ଡବଲ୍ I ବା ଏକ୍ସ ସିଟୁ ହେଲା ତାର ଉତ୍ତର। ବୁଝିଲ? ଇଏ ଥିଲା ତୁମର ଜୁଲୋଜି। ତ ଜୁଲୋଜିର ଏ 10ଟା ହେଉଛି ଫାଇନାଲ୍ ଅଫିସିଆଲ୍ ଆନ୍ସର୍ କି OSC। ତାହେଲେ ୟା ଦେହରେ କୌଣସି ପ୍ରକାର ଚେଞ୍ଜ ହେବାର କିଛି ନାହିଁ। ଏଇ ଆନ୍ସର୍ କି ଅନୁସାରେ ତୁମମାନେ 10ରୁ କେତେ ସ୍କୋର କରୁଛ ଦେଖିନେବ। ପାସ୍ ମାର୍କ 21 ରହୁଛି କେଉଁଥିରେ? ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ, ସରି, ପ୍ରାକ୍ଟିକାଲ ସବଜେକ୍ଟରେ 21 ଆଉ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ 24 ରହୁଛି ପାସ୍ ମାର୍କ। ଓକେ, ଇଏ ଥିଲା ଜୁଲୋଜି ସେସନ୍। ବର୍ତ୍ତମାନ ଯିବା ବଟନୀ ଉପରକୁ। ଏଇଟା ହେଲା ତୁମର ବୋଟାନି। ବାରମ୍ବାର କହୁଛି, ଯାହା ବି ଏଠି ଉତ୍ତର ଡିସ୍କସନ୍ କରୁଛି, ଅପସନ୍ ଦେଉଛି, ସବୁ ଯାକ କେଉଁ ସେଟ୍ ଅନୁସାରେ ଦେଉଛି? ଏ ସେଟ୍ ଅନୁସାରେ ଦେଉଛି। ତ ଏ ସେଟ୍ ହିଁ ତୁମେ ଫଲୋ କର। ତ ସେଟ୍ ଏ ଅନୁଯାୟୀ 1 ନମ୍ବର ଏ ବଟନୀର ଉତ୍ତର ହେବ ଡବଲ୍ I, ଯେଉଁଟା ହେବ small t small t cross capital T small t। ବିର ଉତ୍ତର ହେବ I V, ଯେଉଁଟା ହେଲା ହାଇଡ୍ରୋଜେନ୍। ସିର ଉତ୍ତର ହେବ I, ଯେଉଁଟାକି ହେଲା ପୋରୋଗ୍ୟାମି। ଡିର ଉତ୍ତର ହେବ I V, ଯେଉଁଟାକି ହେଲା ଲାଇକେନ୍। ଇର ଉତ୍ତର ହେବ ଟ୍ରିପଲ୍ I, ଯେଉଁଟା ହେଲା କ୍ୟାଲସ୍। ଏଫ୍ର ଉତ୍ତର ମଧ୍ୟ ହେବ ଟ୍ରିପଲ୍ I, ଯେଉଁଟା ହେଲା ପ୍ଲିଓଟ୍ରପି। ଜିର ଉତ୍ତର ହେଲା I, ଯେଉଁଟା ହେଲା ଗାଲାକ୍ଟୋଜ୍। ଏଚ୍ର ଉତ୍ତର ହେଲା I V, ଯେଉଁଟା ହେଲା ସ୍ପୋରୋପୋଲେନିନ୍। ଆଇର ଉତ୍ତର ହେଲା I V, ଯେଉଁଟା ହେଲା ବିଟା କ୍ୟାରୋଟିନ୍। ଜେର ଉତ୍ତର ହେଲା ଡବଲ୍ I, ଯେଉଁଟାକି ବେଲ୍ ସେପ୍ଡ। ତ ଇଏ ଥିଲା ବଟନୀର 10ଟା ଏକ ଫାଇନାଲ୍ ଅଫିସିଆଲ୍ ଆନ୍ସର୍ କି। ତ ବେଟା, ବଟନୀ ଜୁଲୋଜିରେ 20ରୁ ତୁମେମାନେ କେତେ ସ୍କୋର କଲ, 20ରୁ ଆଉଟ୍ ଅଫ୍ କେତେ ସ୍କୋର କଲ, କମେଣ୍ଟ ବକ୍ସରେ ମୋତେ ଲେଖିବ। ତାପରେ ଯେଉଁମାନଙ୍କର କିଛି ଟିକେ ପ୍ରୋବ୍ଲେମ୍ ରହୁଛି କି କିଛି ଡାଉଟ୍ ରହୁଛି, ସେମାନେ ମୋତେ ହ୍ୱାଟ୍ସଅପ୍ ନମ୍ବର ତୁମମାନଙ୍କ ପାଇଁ ସଦାବେଳେ ଆମେ ରଖିଛୁ, ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କର ବା କମେଣ୍ଟ କର ଏଇ ଭିଡ଼ିଓରେ, ଆମେ ତୁମକୁ ଜଣାଇଦେବୁ। ଆଉ ଯେଉଁମାନେ ବିଷୟରେ କମେଣ୍ଟ କରୁଛ କି ମନେ ରଖିଥାଅ, ଯେଉଁଟାକି ଗ୍ରେସ୍ ତୁମମାନେ କହୁଛ କି ଅଦର ୟୁଟ୍ୟୁବର କହୁଛନ୍ତି କି ଗୋଟେ ଅନଅଫିସିଆଲ୍ ଗ୍ରେସ୍, ଏଇଟା ସେ ଯେଉଁ ଅନଅଫିସିଆଲ୍ ଗ୍ରେସ୍ ନୁହଁ ନା କି ସେଟା ସମସ୍ତଙ୍କୁ ଦିଆଯାଏନି ନା। କ'ଣ ହୁଏ ନା, ଯଦି ଗୋଟେ ପିଲାର ପାସ୍ ମାର୍କ ଅଛି 21, ମନେ ରଖ 2ରୁ 3 ମାର୍କ ଧରି ଚାଲିବ। ଯଦି 21 ହେଲା ପାସ୍ ମାର୍କ, ଗୋଟେ ପିଲା 19 ବା 19ରୁ ଅଧିକା ରଖିଛି, ସେ କ୍ଷେତ୍ରରେ ତାକୁ 2 ମାର୍କ ପ୍ଲସ୍ କେଉଁଠି କରାଯାଇ ପାସ୍ କରାଇ ଦିଆଯାଏ। ତା ମାନେ ନୁହେଁ କି ଗୋଟେ ପିଲା 5 କି 7 ରଖିଛି ଟୋଟାଲ୍ 70ରୁ, ତାକୁ ପାସ୍ କରାଇ ଦିଆଯିବ। ଏଇଟା ଇମ୍ପସିବୁଲ୍ କଥା ବେଟା, ୟା ଉପରେ ଅଧିକା ଫେଥଫୁଲି ହୁଅନି। ତାପରେ ଅନ୍ୟମାନେ ଯେଉଁମାନେ ସବୁ କମେଣ୍ଟ କରୁଛ, ସାର୍ କ'ଣ କ'ଣ ଏଣ୍ଟ୍ରାନ୍ସ ରହୁଛି ୟା ପରେ ବା କ'ଣ ସବୁ ଏଣ୍ଟ୍ରାନ୍ସ ବିଷୟରେ ଟିକେ ଡିସ୍କସନ୍ କରିଦିଅନ୍ତୁ ବା କ'ଣ ୟା ପରେ ଲାଇନ୍ ଅଫ୍ ରହିବ +2 ପରେ, ଯେଉଁଟାକି ଆମକୁ ଭବିଷ୍ୟତ ପାଇଁ ଭଲ ହେବ, ତା ମଧ୍ୟରେ ବି ଗୋଟେ ଭିଡ଼ିଓ ଆମେ ଖୁବ୍ ଶୀଘ୍ର ନେଇ ଆସିବା। ତ ଏଇଟା ଥିଲା ତମମାନଙ୍କ ପାଇଁ, ଯେଉଁମାନେ ଆମର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଆଉ ଯେଉଁମାନେ ଏବେ ବର୍ତ୍ତମାନ ଅଛ ଜଏନ୍ ହେଇକି। ବେଟା, ସୋ ସରି, ତମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଇପାରୁନାହିଁ, ଟିକେ ଅଦର ପର୍ସନ୍ ଆମେ ବିଜି ଅଛୁ। ବର୍ତ୍ତମାନ ସାର୍ ରାମ ସାର୍ ଫ୍ରି ହେଲେଣି, ସୁବ୍ରତ ସାର୍ ମଧ୍ୟ ଫ୍ରି ହେଲେଣି। ତ ଖୁବ୍ ଶୀଘ୍ର ୱିଦିନ୍ ଗୋଟେ ସପ୍ତାହ ମଧ୍ୟରେ ତୁମମାନଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ। ସେତେବେଳେ ଯାଏ କିପ୍ ଜଏନିଂ ୱିଥ୍ ଅସ୍ ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସବୁ CHSE ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିଦିଅ, କାରଣ ତୁମେମାନେ ସବୁ ଭଲସେ ଜାଣିଛ SS Foundation is the best channel for CHSE students, okay? ଯାହା ବି କହିଥିଲୁ ସବୁ ପରୀକ୍ଷାରେ ପଡ଼ିଥିଲା, ତୁମେମାନେ ପରୀକ୍ଷା ଦେଇଛ। ପରୀକ୍ଷାର ମାନେ ମୋଷ୍ଟ ପ୍ରୋବାବଲି ମୁଁ ପରୀକ୍ଷା ସମୟରେ ରାତି 1 ଯାଏ ମଧ୍ୟ ସାର୍ ତୁମମାନଙ୍କୁ ହେଲ୍ପ କରିଛନ୍ତି। ପର୍ସନାଲି ହଉ, ଗ୍ରୁପ୍ରେ ହଉ, ସବୁ ପ୍ରକାର ପ୍ରୋଭାଇଡ଼ କରାହେଇଛି, ତୁମେମାନେ ସବୁ ଦେଖିଛ। ତ ପ୍ରତିଟି CHSE ପିଲାଙ୍କୁ ଏ ଭିଡ଼ିଓ ସେୟାର କର। ରହିଲୁ, tata, take care, best of luck for your